ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୁଁ welcome କରୁଛି ମୋର ନୂଆ ଓଡ଼ିଆ ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ପଠାଣି ସାମନ୍ତ ମେଧାବୃତ୍ତି ଏକ୍ଜାମ୍ ହେବାର ଥିଲା। ତୁମକୁ ଟାଇମ୍ ଦିଆଯାଇଥିଲା 3 ମାସରେ ଏକ୍ଜାମ୍ ହେବ। ଅଲରେଡ଼ି ତୁମମାନେ ଡିସେମ୍ବର, ଜାନୁଆରୀ 2 ମାସ ଯାଇସାରିଲାଣି। ତ ଫେବୃଆରୀ ମାସରେ ତୁମର ଏକ୍ଜାମ୍ ହେବ। ତ 27 ଫେବୃଆରୀ 27 ତାରିଖ ପଠାଣି ସାମନ୍ତ ମେଧାବୃତ୍ତି ଏକ୍ଜାମ୍ ତୁମର ହେବାକୁ ଯାଉଅଛି। ଏଇ ପେପରରେ, ଏହା ତୁମର ସମାଜ ପେପରରେ, ଆଜିକା ସମାଜ ପେପରରେ ତୁମେ ଏ ନ୍ୟୁଜ୍ଟି ପାଇପାରିବ। ତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ ପ୍ରଥମ ପର୍ଯ୍ୟାୟ ଷ୍ଟେଜ୍ 1 ଓ ଦ୍ୱିତୀୟ ପରୀକ୍ଷା ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବ। ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ଦୁଇଟା ମଧ୍ୟ କେବେ ହେବ ନା ଆସନ୍ତା 27 ତାରିଖରେ ହେବ। ଷ୍ଟେଜ୍ 1ରେ ତୁମର ରହିଛି ଯେଉଁ ଷଷ୍ଠ ଶ୍ରେଣୀ ଛୁଆ ଦେବେ। ଷ୍ଟେଜ୍ 2ରେ ତୁମର କେଉଁ ଶ୍ରେଣୀ ଛୁଆ ଦେବେ ନା ନବମ ଶ୍ରେଣୀ ଛୁଆ ଦେବେ। ଏହି ପରୀକ୍ଷା ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଲାଗି ଆବେଦନ କରିଥିବା ପରୀକ୍ଷାର୍ଥୀମାନେ ଆସନ୍ତା 20 ତାରିଖରୁ ଆଡ଼ମିଟ୍ ପାଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଆଡ଼ମିଟ୍ କାର୍ଡ଼ କେବେ ପାଇବ ତୁମେ ନା ଆସନ୍ତା 20 ତାରିଖ, ଫେବୃଆରୀ 20 ତାରିଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିକି ତୁମ ସେଣ୍ଟର ତୁମେ ମାନେ ଦେଖିପାରିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ବୋର୍ଡ଼ର ୱେବସାଇଟ୍ରେ ପରୀକ୍ଷାର୍ଥୀମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ପରୀକ୍ଷାର୍ଥୀମାନଙ୍କୁ ଦେବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ ପରୀକ୍ଷା ସମସ୍ତ ବ୍ଲକ ସ୍ତରରେ କରାଯିବ। ଠିକ୍ ଅଛି। ତୁମ ଯେଉଁ ଆଡ଼ମିଟ୍ କାର୍ଡ଼, ତୁମ ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ ଯିଏ ତୁମ ପ୍ରଧାନ ଶିକ୍ଷକ, ସେ ଆଡ଼ମିଟ୍ କାର୍ଡ଼ ତୁମର ଡାଉନଲୋଡ଼ କରିକି ଆଣିକି ତୁମକୁ ଦେବେ, କାରଣ ତାଙ୍କ ପାଖରେ ହିଁ ତୁମ ରେଜିଷ୍ଟ୍ରେସନ୍ ପାସୱାର୍ଡ଼ ଅଛି। ଏକ୍ଜାମ୍ ଯେଉଁ ତୁମର ହେବାର ଅଛି 27 ତାରିଖ, ଆଡ଼ମିଟ୍ କାର୍ଡ଼ 20 ତାରିଖ ପରେ ପାଇବ। ତୁମ ପ୍ରଧାନ ଶିକ୍ଷକ ଆଣି ତୁମକୁ ଆଡ଼ମିଟ୍ କାର୍ଡ଼ ଦେବେ। ବ୍ଲକ ସ୍ତରରେ ଏକ୍ଜାମ୍ ହେବ ଅର୍ଥ ପ୍ରତ୍ୟେକ ବ୍ଲକ ଭିତରେ ହିଁ ତୁମର ସେଣ୍ଟର ହେବ। ତ ବ୍ଲକରେ ହିଁ, ତୁମ ବ୍ଲକ ଯେଉଁଠି ସେଇଠି ବି ଏକ୍ଜାମ୍ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ତ ଯେଉଁମାନେ ପ୍ରିପାରେସନ୍ କରୁଛ ପଠାଣି ସାମନ୍ତ ପାଇଁ, ଅଲରେଡ଼ି ମୋ ଚ୍ୟାନେଲରେ ମୁଁ ପଠାଣି ସାମନ୍ତ ପାଇଁ କିଛି ପ୍ରାକ୍ଟିସ୍ ସେଟ୍ ପକେଇଛି। ତୁମେମାନେ ଯାଇକି ଚ୍ୟାନେଲରେ ତାକୁ ଦେଖିନିଅ। ଆହୁରି ବି ବହୁତ ସୁନ୍ଦର ସୁନ୍ଦର ପ୍ରାକ୍ଟିସ୍ ସେଟ୍ ମୁଁ ଏବେ ପ୍ରତ୍ୟେକ ଦିନ ତୁମ ପାଇଁ ଆଣିଦେବି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ସାଙ୍ଗମାନଙ୍କ ସହିତ କରିଦିଅ। ଏକ୍ଜାମ୍ ଆଉ ତୁମର 25 ଦିନ ହାତରେ ରହିଲା। 25 ଦିନ ଭିତରେ ତୁମେ ପ୍ରତ୍ୟେକ ଦିନ ଦୁଇ ତିନୋଟି ସେଟ୍ ପ୍ରାକ୍ଟିସ୍ କର। ତ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ସେଟ୍ ମୁଁ ତୁମର ମୋ ଚ୍ୟାନେଲରେ ପକେଇବି। ତୁମେମାନେ ତାକୁ ଭଲସେ ପ୍ରାକ୍ଟିସ୍ କର। ନିଶ୍ଚିତ ଭାବରେ ତୁମେ ପଠାଣି ସାମନ୍ତ ଏକ୍ଜାମ୍ କ୍ୱାଲିଫାଏ କରିପାରିବ। ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. Preparation ଜାରି କରିଦିଅ।